ବଡ଼ପାଟସୁନ୍ଦରପୁର ପଞ୍ଚାୟତରେ ନାଏବ ସରପଞ୍ଚ ଭୋଟ ଗଣତିକୁ ନେଇ ଉତ୍ତେଜନା। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ବଡ଼ପାଟସୁନ୍ଦରପୁର ପଞ୍ଚାୟତରେ ନାଏବ ସରପଞ୍ଚ ପାଇଁ ମଞ୍ଜୁବାଳା ଭୋଇ ଓ କୃଷ୍ଣଚନ୍ଦ୍ର ଭୋଇଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଲୋକଙ୍କ କହିବା କଥା, ମଞ୍ଜୁବାଳା ବିଜେପି ସମର୍ଥିତ ଓ କୃଷ୍ଣଚନ୍ଦ୍ର ବିଜେଡି ସମର୍ଥିତ ପ୍ରାର୍ଥୀ। ପଞ୍ଚାୟତରେ 19 ଗୋଟି ୱାର୍ଡ ମେମ୍ବର ଓ ସରପଞ୍ଚଙ୍କ ଭୋଟକୁ ମିଶାଇ 20ଟି ଭୋଟରେ ଭୋଟିଂ କରାଯାଇଥିଲା। ମଞ୍ଜୁବାଳା 10ଟି ଓ କୃଷ୍ଣଚନ୍ଦ୍ର 10ଟି ଭୋଟ ପାଇଥିଲେ। ପ୍ରିଜାଇଡିଂ ଅଫିସର ମଞ୍ଜୁବାଳାଙ୍କ ଗୋଟେ ଭୋଟକୁ ନାକଚ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପ୍ରିଜାଇଡିଂ ଅଫିସର କଣ୍ଟାପଡା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଜଣାଇଥିଲେ। ବିଡିଓ ଆସି ପ୍ରିଜାଇଡିଂ ଅଫିସର ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ ବୋଲି କହିଥିଲେ। କୃଷ୍ଣଚନ୍ଦ୍ରଙ୍କୁ ବିଜୟୀ ଘୋଷଣା କରାଯିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରିଜାଇଡିଂ ଅଫିସର ଓ ବ୍ଲକ ବିଡିଓଙ୍କ ସମେତ ଅଟକ ରଖିଥିଲେ। ଗୋବିନ୍ଦପୁର ଥାନା ଅଧିକାରୀ ଏସଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା, କଣ୍ଟାପଡା ଅତିରିକ୍ତ ତହସିଲଦାର ଆସି ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ ଲୋକେ ଗାଡି ଆଗରୁ ହଟି ନଥିଲେ ଓ ଜିଲ୍ଲାପାଳ ଆସିଲେ ଆମେ ହଟିବୁ ବୋଲି କହିଥିଲେ। ଦିନ 3ଟା ସମୟରୁ ରାତି 8ଟା ପର୍ଯ୍ୟନ୍ତ କୌଣସି ନ୍ୟାର୍ଯ୍ୟ ସମାଧାନ ବାହାରି ପାରିନାହିଁ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ବୀଣାପାଣି ଓଝା।
କଣ ଅଛନ୍ତି?
ମୁଁ ୱାର୍ଡ ମେମ୍ବର, 2 ନମ୍ବର ୱାର୍ଡ ମେମ୍ବର।
କଣ ହେଇଛି ଘଟଣା କହିଲେ?
ଏଠି ସାର୍ କହିଲେ ନାକଚ ହେଇଛି ବୋଲି। ତାପରେ ଆମେ କହିଲୁ ଯାଞ୍ଚ କରନ୍ତୁ। ସେଠୁ ଯାଞ୍ଚ କରିବାକୁ କହିଲାକୁ ସେଠୁ ସାର୍ କହିଲେ ବିଡ଼ିଓକୁ ଡକାନ୍ତୁ। ବିଡ଼ିଓ ଡକା, ଯେତେବେଳେ ବିଡ଼ିଓ ଡକା ହେଲେ ସେତେବେଳେ କହିଲେ ଆମର 3 ଥର 10 10 ବୋଲି କହିଲେ। କହିଲେ ଗୁଳା ପଡ଼ିବ। ତାପରେ ସେ ତାଙ୍କର ଲେଖିକିରି
ଗୁଳା ପଡ଼ିବା କଥା କିଏ କହିଲେ ଆପଣଙ୍କୁ?
ସେ ସାର୍ କହିଲେ, ଯୋଉ ସାର୍ ଭୋଟିଂ କରିଥିଲେ।
ଆପଣଙ୍କ ପରିଚୟଟା, ଆପଣ କ'ଣ ଅଛନ୍ତି ଏଠି?
Presiding officer.
ଆଜ୍ଞା, କ'ଣ ଘଟଣାଟା ଘଟିଛି? ଘଟଣାଟା କ'ଣ ଘଟିଛି?
ଘଟଣା ସେମିତି କିଛି ନାହିଁ। ଆମର ଭୋଟ ଗଣତି ପରେ ଯାହା ଫଳାଫଳ ବାହାରିଲା ସେତିକି ନେଇ ଅସନ୍ତୋଷ ଚାଲିଛି।
ଆମର କେତେ ବାହାରିଥିଲା? ରେଜଲ୍ଟ କ'ଣ ଆସିଥିଲା?
ଜଣେ ପ୍ରାର୍ଥୀ 10 ଖଣ୍ଡ ପାଇଲେ, ଆଉ ଜଣେ 9 ଖଣ୍ଡ ପାଇଲେ ଏବଂ ଖଣ୍ଡିଏ ଭୋଟ ନାକଚ ହେଇଛି।
ନାକଚଟା?
ବାସ୍।
ଅଭିଯୋଗ ହେଇଛି ସାର୍, ନାକଚଟା ଅଭିଯୋଗ ହେଇଛି।
ମୋ ନାଁ କରୁଣାକର ସେନାପତି। ମୁଁ 11 ନମ୍ବର ୱାର୍ଡ଼ର ପ୍ରତିନିଧି, ୱାର୍ଡ଼ ମେମ୍ବର। ଆଜ୍ଞା, ଏଠିକି ଆସିଥିଲୁ ଆମେ ଭୋଟ କାଉଣ୍ଟିଂ ପାଇଁକି। କାଉଣ୍ଟିଂ ସରିଲା, ସରିବା ଭିତରେ ସାର୍ ଆମର ଡିକ୍ଲେୟାର କଲେ 10 10 ହେଇଛି, ଗୋଟେ କ'ଣ କଲେ ନାକଚ ହେଇଛି। ଆମେ ଚାହିଁଲୁ କେମିତି କେଉଁ ପଟେ ନାକଚ ହେଲା। ସେ ଯେତେବେଳେ ଚିହ୍ନ ଦେଖ ଯାଞ୍ଚ କରାଗଲା, ଚିହ୍ନ ଆମ ଆଡ଼ିକି ରହିଛି 8%, ତାଙ୍କର ରହିଛି 2%। ତାପରେ ଆମେ କମ୍ପ୍ଲେନ୍ କରିବା ଭିତରେ ବିଡ଼ିଓଙ୍କୁ ସେ କହିଲେ, ନାଇଁ, ମୁଁ କିଛି କହି କମ୍ପ୍ଲେନ୍ ଦେଇପାରିବିନି, ମୁଁ କିଛି ଡିକ୍ଲେୟାର କରିପାରିବିନି, ବିଡ଼ିଓ ମହୋଦୟ ଆସନ୍ତୁ, ଯାହା ସେ ଆସିଲା ପରେ ଯାହା ସେ ଡିସିସନ୍ ନେବେ। ବିଡ଼ିଓ ମହାଶୟ ତାଙ୍କ ସାଥିରେ ମ୍ୟାଡ଼ାମ୍ ବି ଆସିଥିଲେ 2 ଜଣ। ସିଏ ଆସିକି ଯେତେବେଳେ ସ୍କେଲ୍ ପକେଇଲେ, ମାପିକି ଦେଖିଲେ, ଦେଖିବା ଭିତରେ ଆମର କହିଲେ ନାଇଁ, ଆମର 8%, ତାଙ୍କର ମଞ୍ଜୁବାଳା ଭୋଇର 8% ଅଛି ଆଉ ତାଙ୍କର ସେ 2% ଡିକ୍ଲେୟାର କଲେ। କହିଲେ ନାଇଁ, ଏଇଟା ସମାନ ସମାନ କରାଯିବ, ସମାନ ସମାନ କରାଯିବ। ତାପରେ ଆଜ୍ଞା ଯେତେବେଳେ ସେମାନେ ହୋ ହାଲା ହେଲେ, ଜୋର ଜବରଦସ୍ତି ସେଠୁ ଡିକ୍ଲେୟାର କଲେ, ନାଇଁ ନାଇଁ, ସେଇଟା ନାକଚ। ଆମର ଏଇ ହିଁ କମ୍ପ୍ଲେନ୍।
ଗୋଟିଏ ଆମର ନାକଚ କରାଯାଇଛି। ଯେଉଁଟା ନାକଚ କରାଯାଇଛି ସେଇଟା ହେଉଛି 8% ଆମ ଆଡ଼େ, 2% ତାଙ୍କ ଆଡ଼େ। ତାଙ୍କର ଗଣ୍ଡଗୋଳରେ ମାନେ ଆମର ସାର୍ ଯିଏ ପ୍ରିଜାଇଡ଼ିଂ ଥିଲେ, ସେ ଚାପ ବୋଧ ହେଇ ତାଙ୍କ ଆଡ଼ିକି ସେଇଟାକୁ ରିଜେକ୍ଟ କରିଦେଇଛନ୍ତି। ସେଇଟାକୁ ସେ ରିଜେକ୍ଟ କରିଦେଇଛନ୍ତି। ଆଉ କ'ଣ ପାଇଁ ସେ ରିଜେକ୍ଟ କରିଛନ୍ତି, ଆମେ ତାର କାରଣ ଜାଣିବାକୁ ଚାହୁଁଛୁ। ଏଠି ପୋଲିସ ଭାଇ ଅଛନ୍ତି, ଆପଣ ମିଡ଼ିଆ ବି ଅଛନ୍ତି, ପ୍ଲସ୍ ବିଡ଼ିଓ ସାର୍ ବି ଅଛନ୍ତି। ତାଙ୍କ ଆଗରେ ସିଏ ଆମକୁ ଦେଖେଇ ଦିଅନ୍ତୁ ଯେ ଏଇଟା ରିଜେକ୍ଟ ବୋଲି ତାର ପ୍ରମାଣ ଦେଇ ଦିଅନ୍ତୁ, ଆମେ ଜାଣିଦେବୁ। ସେତିକି ଆମେ ଜାଣିବାକୁ ଚାହୁଁଛୁ। ଆମର କୌଣସି ବିଶୃଙ୍ଖଳା କରିବା ଆମର ମୋଟିଭ ନୁହେଁ।
ମୋ ନାମ ମଞ୍ଜୁବାଳା ଭୋଇ।
କ'ଣ କହିବେ, ଆଜି ଏଠି ବସିଛନ୍ତି ଏତେ ସମୟ ହେଲାଣି, କ'ଣ ସବୁ?
ମୁଁ ନ୍ୟାୟ ସରପଞ୍ଚ ପାଇଁ ପ୍ରାର୍ଥୀ ଇଏ କରିଥିଲି। ଆଉ ଆମର ଭୋଟ ଇଏ ହେଇଯାଇଛି 10 ଜଣ, ଆମର 19 ଜଣ ସରପଞ୍ଚକୁ ନେଇ 20 ଜଣ, କିନ୍ତୁ ତ ଆମର ଭୋଟ ହେଇଥିଲା। ଭୋଟ ଭିତରେ ସରପଞ୍ଚ ସହିତ ତାଙ୍କର ଦେଇଥିଲେ 10 ଜଣ, ଆମର 9 ଜଣ। ଭୋଟ ହେଲା ପରେ ତାଙ୍କର ହେଲା 10 10, ଆମର ହେଲା 9। 9ରୁ ଯେଉଁ ରିଜେକ୍ଟ ନାକଚ ହେଇଗଲା। କହିଲେ ତୁମର ନାକଚ ହେଇଯାଇଛି। ସେଇଠୁ ଡିକ୍ଲାର କରିଦେଲା। ଆମ ପ୍ରିଜାଇଡ଼ିଂ ଅଫିସର ଯେଉଁ ଆସିଛନ୍ତି, ସିଏ କହିଲେ ଯେ ତାଙ୍କର ଜିତି ଯାଇଛନ୍ତି ଆଉ ତମର ହାରି ଯାଇଛ, ତମର ନାକଚ ହେଇଯାଇଛି ଗୋଟିଏ। ତେଣୁକରି ଡିକ୍ଲାର କଲା ପରେ ସେମାନେ ଖୁସି ହେଇଗଲେ। ଆମେ ସେଇଠୁ କହିଲି, ଯଦି ନାକଚ ହେଇଯାଇଛି ତାହେଲେ ଆପଣ ଆମର ପରୀକ୍ଷା କରାଯାଆନ୍ତୁ, ଯାଞ୍ଚ କରାଯାଆନ୍ତୁ।
ଆପଣଙ୍କ ତାଙ୍କର ତ 10ଟା ପାଇଥିଲେ, ଆପଣ 9ଟା ପାଇଥିଲେ ବୋଲି କହୁଛନ୍ତି।
ଆମର 10 ଜଣ, କିନ୍ତୁ ନାକଚ ହେଇଥିବାରୁ 9 ହେଲା। ତା ପଛରେ କହିଲେ, ତାପରେ ବିଡ଼ିଓ ମହାଶୟଙ୍କୁ ଅଣାଗଲେ, କହିଲେ ସିଏ ଆସିଲେ ଯାହା କହିବେ। ତା ପଛରେ ବିଡ଼ିଓ ମହାଶୟ ସବୁ ଆସିଲେ। ଆସିଲା ପରେ ମାନେ ପରୀକ୍ଷା କରାହେଲା, ସ୍କେଲ୍ ପକେଇକିରି ସେଇଟା ଦେଖାଗଲା ଯେ ଭୋଟଟା ମାନେ କାହା ଆଡ଼େ ଯାଇଛି। ସେଇଠୁ ସ୍କେଲ୍ ପଡ଼ିବା ପରେ ଦେଖାଗଲା ଯେ ନାଇଁ ନାଇଁ, ଏଇଟା ମଞ୍ଜୁବାଳା ଭୋଇଙ୍କର 8% ଆଉ କୃଷ୍ଣଚନ୍ଦ୍ର ଭୋଇଙ୍କର 80 ପଏଣ୍ଟ ଆଉ ତାଙ୍କର ଇଏ ପଏଣ୍ଟ ତା ଠିକ୍ ଅଛି। ତେଣୁକରି ତମର 10, ତାଙ୍କର 10, ତେଣୁ ଏଇଟା ସମାନ ସମାନ ହେଇଗଲା। ତେଣୁକରି ଗୋଟେ ଧର୍ମଗୁଳା ପଡ଼ିବ, ତେଣିକି ଧର୍ମଗୁଳା ଉପରେ ଯାହା ରହିବ, ଯିଏ ଜିତିବେ ଯିଏ ହାରିବ। ଆଉ ଆମେ ସେଇଥିପାଇଁ ଖୁସି ହେଇକି ଚୁପ୍ ହେଇକି ବସିଲୁ। ତା ଅଧଘଣ୍ଟାଏ 5 ମିନିଟ୍ ପରେ ତାପରେ ତାଙ୍କର ଡିକ୍ଲାର ପୁଣି କରିଗଲେ ଯେ ସିଜ୍ କରିଦେଲେ, ସିଲ୍ ଫିଲ୍ ମାରି ମୁରି ଦେଲେ, କରିଦେଲେ ଯେ ସେ ନ୍ୟାୟ ସରପଞ୍ଚ।
କିଏ ନ୍ୟାୟ ସରପଞ୍ଚ?
ମାନେ କୃଷ୍ଣଚନ୍ଦ୍ର ଭୋଇ। ଆମେ ଅପେକ୍ଷା କଲୁ ଯେ ଧର୍ମଗୁଳା ପଡ଼ିବା ପାଇଁ ଆମେ ଅପେକ୍ଷା କରୁଛୁ।
ଧର୍ମଗୁଳା ପଡ଼ିଲାନି?
ନାଇଁ, ପଡ଼ିନାହିଁ, ଆମେ ବସିଛୁ। ତା ପଛରେ କିଛି ସମୟ ପରେ ସିଲ୍ କରିଦେଇ ଡିକ୍ଲାର କରିଦେଲେ ନ୍ୟାୟ ସରପଞ୍ଚ ତାଙ୍କର 10, ତମର 9, ତମର ନାକଚ ହେଇଯାଇଛି।
3ଟା ବେଳଠୁ ଆମେ ଦେଖୁଛୁ ବସିଛନ୍ତି, ଏପର୍ଯ୍ୟନ୍ତ ରାତି ଆସି
ଆମେ 1ଟା ବେଳଠାରୁ ବସିଲାଣୁ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ନ୍ୟାୟ ମିଳିଯାଉ।
କରିବୁ, ନ୍ୟାୟ ଚାହୁଁଛୁ। ଆମର ଯାଞ୍ଚ ହଉ,
ଯାଞ୍ଚ ହଉ, ଦେଖାଯାଉ।
ସତ୍ୟଟା ଦେଖାଯାଉ।
10 ଜଣଙ୍କର ହେଇଛି, 10 ଏପଟେ 10
ସେପଟେ 10, ପୁଣି ଆଉ ଥରେ ଗୁଳା ପଡ଼ିଯାଉ, ନଚେତ ଆଉ ଥରେ ଭୋଟ ହଉ।
ନହେଲେ ଭୋଟିଂ ହଉ, ଗୁଳା ପଡୁ, ନହେଲେ ଭୋଟିଂ ହଉ,
ଗୁଳା ପଡୁ।
ବାବଦରେ ଆପଣ ଆସିଲେ, କ'ଣ କହିବେ?
ହଁ, ନାଇଁ, ପାଟସୁନ୍ଦରପୁର ମୌଜାରେ ତ ଇସ୍ୟୁଜ୍ ଗୋଟେ ଥିଲା, କାଲି ବି ଗୋଟେ ଇସ୍ୟୁଜ୍ ଥିଲା, ଜଣେ କିଏ ୱାର୍ଡ଼ ମେମ୍ବର ପାର୍ଟିସିପେଟ୍ କରିପାରିବେ ନାହିଁ, ସଲ୍ଭ ହେଇଥିଲା। ବଟ୍ ଆଜି କ'ଣ ପ୍ରିଜାଇଡ଼ିଂ ଅଫିସର ଗୋଟେ ଭୋଟ୍ ନାକଚ ପାଇଁ ପ୍ରୋବ୍ଲେମ୍ ହେଲା ବୋଲି ଏଇ କିଛି ମାନେ ସ୍ଲାଇଟଲି ପାଟିତୁଣ୍ଡ ହେଇଥିଲା। ସୋ ସେଥିପାଇଁ ମୁଁ ଆସିଥିଲି। ଯେହେତୁ ଅଲରେଡ଼ି ପ୍ରିଜାଇଡ଼ିଂ ଅଫିସର ତାଙ୍କର ଡିକ୍ଲେୟାର କରିଦେଇଛନ୍ତି ରେଜଲ୍ଟ, ତାକୁ ଆଉ କେହି ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ମୁଁ ତାଙ୍କୁ କହିଲି, ଯଦି ସେ ଯାହା ଲେଖିକି ଦେଇଛନ୍ତି ଆମେ କମିଶନକୁ ଜଣାଇବୁ। ମୁଁ କମିଶନ ସେକ୍ରେଟାରୀ ସାର୍ଙ୍କର ଅବଗତକୁ ଆମେ ନେବୁ ଏବଂ ସେକ୍ରେଟାରୀଙ୍କୁ ଆମେ ଡିଟେଲ୍ ଯାହା ଫ୍ୟାକ୍ଟ ଜଣାଇବୁ, ଆମେ ନୋଟିଫିକେସନ୍ କରିବୁ କି ନାହିଁ। ଏବଂ ସେ ଯାହା କହୁଛନ୍ତି ତାଙ୍କର ଭୁଲଭାଲ ହେଇଛି ବୋଲି ମୁଁ ତାଙ୍କୁ କହିଛି, ଯଦି ଆମେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ, ଆମେ ଭିଡ଼ିଓ କପି ତାଙ୍କୁ ସପ୍ଲାଏ କରାଯିବ। ଯଦି ସେ ହୃଦୟଙ୍ଗମ ଯଦି ହେଇଥିବ, ସେ କପି ନେଇକି ସେମାନେ ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ କରିପାରିବେ।
କ'ଣ ସବୁ ଅଭିଯୋଗ କରୁଛନ୍ତି ସାର୍? କ'ଣ ଆଶା ଦାବି କରୁଛନ୍ତି କ'ଣ?
ତାଙ୍କର ଥିଲା ଦାବି ଯେ ଆକ୍ଚୁଆଲି ଗୋଟେ ଭୋଟକୁ ସେମାନେ ଜାଣିଶୁଣି ନାକଚ କଲେ ପ୍ରିଜାଇଡ଼ିଂ ଅଫିସର।
ପ୍ରିଜାଇଡିଂ ଅଫିସର କୁହନ୍ତି, ଆଜ୍ଞା ମୁଁ ଠିକ୍ରେ ନାକଚ କରିଛି ବୋଲି, ତାଙ୍କର ସେ ଯେଉଁ ଦାବି ଥିଲା। ତେଣୁକରି ପ୍ରିଜାଇଡିଂ ଅଫିସର ଠିକ୍ କରିଥିଲେ, ଭୁଲ କରିଥିଲେ, ମୁଁ କମ୍ପିଟେଣ୍ଟ ଡିସାଇଡ଼୍ କରିବା ପାଇଁ, ତା ପାଇଁ କୋର୍ଟ, କମ୍ପିଟେଣ୍ଟ କୋର୍ଟ ଅଛନ୍ତି, ସେଥିପାଇଁ ଇଲେକ୍ସନ୍ ପିଟିସନ୍ ପ୍ରୋଭିଜନ୍ ଅଛି। ସୋ ତାଙ୍କର ଯଦି କିଛି ଅଛି, ଆମେ କପି ସପ୍ଲାଏ କରିବା, ସେମାନେ ଇଲେକ୍ସନ୍ ପିଟିସନ୍ ଫାଇଲ୍ କରିବେ।
ଦାବି କରୁଛନ୍ତି ସାର୍, କ'ଣ ପାଇଁ ରିପୋର୍ଟ ପାଇଁ କରୁଛନ୍ତି ନା ରିକାଉଣ୍ଟିଂ?
ସେ ରିକାଉଣ୍ଟିଂ ଦାବି କରୁଥିଲେ, କିନ୍ତୁ ରିକାଉଣ୍ଟିଂ ପ୍ରୋଭିଜନ୍ ନୁହଁ, କାରଣ ଗୋଟେ ଭୁଲକୁ ଗୋଟେ ଭୁଲ ରେକ୍ଟିଫିକେସନ୍ କରିପାରିବ ନାହିଁ। ପ୍ରିଜାଇଡିଂ ଅଫିସର ଯାହା ଡିସିସନ୍ କରିଛନ୍ତି ସେଇଟା ବର୍ତ୍ତମାନ ଫାଇନାଲ୍। ତାକୁ କେବଳ ଇଲେକ୍ସନ୍ ପିଟିସନ୍ ଚେଞ୍ଜ କରିପାରିବ, ନହେଲେ ଆମେ କମିଶନକୁ ସେ ବିଷୟରେ ଜଣାଇବୁ ପରବର୍ତ୍ତୀ ପଦକ୍ଷେପ ପାଇଁ।
ତାପରେ ବି ମାନେ ଷ୍ଟ୍ରାଇକ୍ କରିଥିଲେ, ସେ କ'ଣ ହେବ?
ବର୍ତ୍ତମାନ ସରିଲା, ବର୍ତ୍ତମାନ it's over ନାଉ। ଆମେ ବର୍ତ୍ତମାନ ସମସ୍ତ ଘରକୁ ଯିବା, ସମସ୍ତେ ଶାନ୍ତିରେ ଯିବା। Okay, thank you.